ଆମେ ତ ଏମିତି ପଲିଥିନ୍ ଖାଞ୍ଚିକି ରହୁଛେ ଘର। ମେଘ ପବନ ହେଲେ ପାଇଖାନା ଘରକୁ ଯାଉଛେ। ଦିଦି କାମକୁ ଗଲେ ଚଳୁଛେ, କାମ କରିକି ଆମେ କାମ ଆଣିକି ଖାଉଛେ। ଆଉ ଦିଦି ନ ଗଲେ ତ ଆମ ଉପାସରେ 2 ଦିନ ଏକା ରହିଯାଉଛେ।
ଆଖି ଓଦା କରିଦେବ ସାନ ଝିଅଟିର ଏଇ କେଇପଦ କଥା। 2 ବର୍ଷ ତଳେ ବାପା ଛେଉଣ୍ଡ ହୋଇଗଲେ। ମା ଆଉ ଜଣେ ଯୁବକଙ୍କୁ ବାହା ହୋଇ ଚାଲିଗଲା ଯେ ଆଉ ବୁଲି ଚାହିଁଲାନି। ଏବେ 5 ଭାଇ ଭଉଣୀଙ୍କ ଜୀବନ ଦୁର୍ବିସହ। ଆହା କହିବାକୁ କେହି ନାହିଁ। ଏବେ ବଡ଼ ଝିଅ ଉପରେ 4 କୁନି ଭାଇ ଭଉଣୀଙ୍କ ବୋଝ। ବାଲେଶ୍ୱର ବସ୍ତା ସନ୍ତୋଷପୁର ପଞ୍ଚାୟତ ଥେଙ୍ଗଟିଆ ଗାଁର ବବଲୁ ହେମ୍ବ୍ରମଙ୍କର ଏ 5ଟି ପିଲା। 2 ବର୍ଷ ତଳେ ଅଜଣା ରୋଗରେ ପଡ଼ି ବବଲୁ ଆରପାରିକୁ ଚାଲିଗଲେ। ଏତିକିରେ ଦୁଃଖ ସରିଲାନି ଯେ ଯିଏ ସାହା ହେବା କଥା ସେ ବି ପର କରିଦେଲା। 6 ମାସ ତଳେ ବବଲୁଙ୍କ ସ୍ତ୍ରୀ ଗୀତା ହେମ୍ବ୍ରମ 3 ଝିଅ ଆଉ 2 କୋଳ ପିଲାଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହେଇ ଚାଲିଗଲା। ଏବେ 5 ଭାଇ ଭଉଣୀ ପୁରା ବେସାହାରା। ସାହା ବୋଲି କେହି ନାହିଁ, ଆହା କହିବାକୁ ବି କେହି ନାହିଁ। ବଡ଼ ଝିଅ ମୂଲ ଲାଗି 2 ପଇସା ଆଣିଲେ 4 ଭାଇ ଭଉଣୀଙ୍କ ପେଟରେ ଦାନା ଦିଟା ପଡ଼େ। ଆଉ ମଜୁରୀ ନ ମିଳିଲେ ବେଳେବେଳେ 2-3 ଦିନ ଖାଡ଼ା ଉପାସ ରହିବାକୁ ପଡ଼େ। ମୁଣ୍ଡ ଗୁଞ୍ଜିବାକୁ ବି ଘର ଖଣ୍ଡେ ନାହିଁ। ପଲିଥିନ୍ ତଳେ କଟୁଛି ଏମାନଙ୍କ ଜୀବନ। ଆଉ ଯଦି କେବେ ବର୍ଷା ପବନ ହେଲା, ତାହେଲେ ପାଖରେ ଥିବା ଏକ ପାଇଖାନା ଘରେ ଜାକିଜୁକି ହୋଇ ବସି ରୁହନ୍ତି 5 ଭାଇ ଭଉଣୀ।
କାମ କରିକି ପଇସା ଆଣୁଛେ ଖାଇବା, ଆଉ କେତେବେଳେ ନ ରହୁଛି ସେତେବେଳେ ଗାଁ କାକାମାନେ ବି ବୁଝୁଛନ୍ତି, ଗାଁ ବାଲା ବି ବୁଝୁଛନ୍ତି ଖାଇବା। ବର୍ଷା ଦିନେ ଏଇଠି ପାଣି ଯଦି ପଡ଼ିଯିବ ପାଇଖାନା ଘର ଯାଇକି ରହୁଛେ। ସରକାର କହୁଛି ଆମକୁ ଗୋଟେ ଘର ଦିଅନ୍ତୁ ଆଉ ରାସନ ଗୋଟେ ଦିଅନ୍ତୁ ଚାଉଳ ପାଇଁ।
ଏ ପରିବାରର ଭୋଟର କାର୍ଡ ଅଛି, ଆଧାର ପରିଚୟପତ୍ର ବି ଅଛି, ହେଲେ ରାସନ କାର୍ଡ ଖଣ୍ଡେ ଏପର୍ଯ୍ୟନ୍ତ ନାହିଁ। କୁନି କୁନି ପିଲାଙ୍କ ଦୁଃଖ ଦେଖି କେତେବେଳେ କିଛି ଖାଇବାକୁ ଦେଇଦିଅନ୍ତି ଗାଁ ଲୋକେ। ଏତେ ସବୁ ପରେ ବି ଏ ଅସହାୟ ପିଲାମାନଙ୍କ ଉପରେ ପଡ଼ିନି ସରପଞ୍ଚ କି କାହାରି ନଜର। ପଚାରିବାରୁ କହୁଛନ୍ତି ଖୁବ୍ ଶୀଘ୍ର ଯୋଗାଇ ଦେବେ ଆବଶ୍ୟକ ସୁବିଧା।
ଏ ପରିବାର ଏଠି ପ୍ରାୟ 20-25 ବର୍ଷ ଧରିକି ଏମାନେ ଏଠି ରହୁଛନ୍ତି। ୟାଙ୍କର ଭୋଟ ପରିଚୟ ପତ୍ର ଅଛି, ଆଧାର କାର୍ଡ଼ ଅଛି, କେବଳ ରେସନ ବି ତାଙ୍କର ଠିକ୍ ରକମ ନାହିଁ। 8 ଜଣରୁ ବାପା ତାଙ୍କର 2 ବର୍ଷ ତଳେ ମାନେ ମରିଯାଇଛନ୍ତି, ଯିଏକି ବାବଲୁ ହେମ୍ବ୍ରମ, ଏବଂ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ପିଲାମାନେ ଥିଲେ, କିନ୍ତୁ 6 ମାସ ତଳେ ତା ସ୍ତ୍ରୀ ଅନ୍ୟତ୍ର ଗୋଟେ ବିବାହ କରିକି ସେ ପଳେଇଛି। ବାକି ଏଠି ଘର ପାଖରେ ତାଙ୍କର 5 ଜଣ ପିଲା ଅଛନ୍ତି। ପିଲାମାନଙ୍କର ବୟସ 4 ବର୍ଷଠୁ 17 ବର୍ଷ ପର୍ଯ୍ୟନ୍ତ ଏଇ ପିଲାମାନେ ଅଛନ୍ତି। ତାଙ୍କର ଯେଉଁ ବଡ଼ ଭଉଣୀ, ତା ନାଁଟା ଗୋଟେ ଗୀତା ନା କ'ଣ, ସେଇ ବଡ଼ ଭଉଣୀ ସିଏ କାମ କରିବାକୁ ଯାଏ, ମଜୁରୀ ଯାଇକି ଯାହା ପଇସା ଆଣେ ସେତିକି ପଇସାର ଏଇଭଳି ଘର, ଯେଉଁ ଘରେ କି ରହି ହେବ ନାହିଁ, ତଳେ ସେମାନେ ଶୋଉଛନ୍ତି, ସେଇ ଘରେ ରୋଷେଇ କରିକି ପିଲାମାନଙ୍କୁ ସେ ଖାଇବାକୁ ଦିଏ। ପୁଚୁ ପୁଚୁ ଯେଉଁ ଜାଗା, ଜଙ୍ଗଲ ଭିତରେ ପଲିଥିନ୍ ତଳେ ସେମାନେ ରହୁଛନ୍ତି, ତଳେ ମଶାରୀଟିଏ ବି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ବର୍ଷା ଦିନର ଡେଙ୍ଗୁ ହେବ, ମ୍ୟାଲେରିଆ ହେବ ଏବଂ ସରୀସୃପ ବର୍ଷା ଦିନ ସାପ ଫାପ ଆସିବାର ସମ୍ଭାବନା ଅଛି। ଯଦି ଏଭଳି ପରିସ୍ଥିତିରେ ସେମାନେ ରହୁଛନ୍ତି, କେମିତି ସେମାନେ ଯେ ବଞ୍ଚିଛନ୍ତି ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ଭାଗ୍ୟ ତାଙ୍କୁ ସାଥ ଦେଇଛି, ସେମାନେ ବଞ୍ଚିଛନ୍ତି। ତ ସରକାରଙ୍କ ପାଖରେ ମୋର ଦାବି ହେଉଛି, ତୁରନ୍ତ ସରକାର ଏ ନାବାଳକମାନଙ୍କୁ ରେସ୍କ୍ୟୁ କରିକି ତାଙ୍କର ଉପଯୁକ୍ତ ଥଇଥାନ କରନ୍ତୁ, ତାଙ୍କୁ ଶିକ୍ଷା ଦିଅନ୍ତୁ ଏବଂ ଯେଉଁ 18 ବର୍ଷ ପାଖାପାଖି ଯେଉଁ ଝିଅଟା ହେଇଯାଇଛି, ସେ ଝିଅକୁ ସରକାରୀ ଘର ଦେଇକି, ତାକୁ ଜାଇଗା ଦେଇକି ତାକୁ ଉପଯୁକ୍ତ ଥଇଥାନ କରନ୍ତୁ। ଇଏ ହେଉଛି ମୋର ଦାବି।
ସେଇଟା ଗୋଟେ ଦୁଃଖଦାୟକ ବିଷୟ। ତେଣୁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ବର୍ତ୍ତମାନ ସେମାନେ ଯେହେତୁ ଘର ଖଣ୍ଡେ ନାହିଁ, ସରକାରୀ ରେଲୱେ ଜାଗାରେ ରହୁଛନ୍ତି, ତେଣୁ ମୁଁ ଅନୁରୋଧ କରିବି ଆମର ପ୍ରଶାସନ, ତହସିଲଦାର ମହୋଦୟ, RI ମହୋଦୟଙ୍କୁ, ତାଙ୍କୁ କେମିତି ଗୋଟେ ଜାଗାଟେ ଯୋଗାଇ ଦିଆଯାଇପାରିବ ଏବଂ ଗୋଟେ ଘରଟେ ସରକାରୀ ଭାବେ ଯୋଗାଇ ଦିଆଯାଇପାରିବ। ଏବଂ ସେମାନଙ୍କୁ ଯେଉଁ ରେସନ ସରକାରୀ ଭାବେ ମିଳୁଛି, ସେମାନେ ଯଦି ପ୍ରପର୍ ID, ଯେଉଁ ଆଧାର କାର୍ଡ଼ ସେମାନଙ୍କ ପାଖରେ ବି ନାହିଁ, ଚେଷ୍ଟା କରାଯିବ ସେମାନେ ଯଦି ଦେଇପାରିବେ, ତେଣୁ ସେଇ ଯେଉଁ 2 ଜଣ ପାଉଛନ୍ତି ସେଥିରେ ଯୋଡ଼େଇକି ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିବୁ। ତେଣୁ ସହଯୋଗର ଆବଶ୍ୟକତା ଅଛି। ଠିକ୍ ଅଛି, ମୁଁ ଆଜି କଥା ଦେଉଛି, ନିଶ୍ଚିତ ଏଇ ମାସେ ମଧ୍ୟରେ ସରକାରଙ୍କର ବା ବ୍ଲକ ପ୍ରଶାସନ ତରଫରୁ ଯଦି ସହଯୋଗ ମିଳେ, ଗୋଟେ ଅନ୍ତ୍ୟୋଦୟ ଯୋଜନା କେମିତି କ'ଣ କରିକି ଦେବାର ବନ୍ଦୋବସ୍ତ କରିବି।
ପିଲାମାନଙ୍କୁ କେମିତି କ'ଣ ସୁରକ୍ଷା ଦିଆଯାଇପାରିବ? ଛୋଟ ଛୋଟ ରହୁଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି, ଜାଗା ବାଡ଼ି ସେମିତି ଯଦି ବା ନାହିଁ, କିନ୍ତୁ ବହୁତ ମାନେ ଯେହେତୁ ସାପ ସମୟ ବର୍ତ୍ତମାନ ଯେହେତୁ ବହୁତ ଭୟଭୀତ।
ସେଇଟା ହେଉଛି ପ୍ରଶାସନ ଉପରେ ନିର୍ଭର। ଯଦି ପ୍ରଶାସନ ଆମକୁ ପଟ୍ଟା ଦେଇପାରିବ, ଘର ଖଣ୍ଡେ ଦେଇପାରିବ।
ବାପା ମାଙ୍କୁ ହରାଇ କେମିତି ବଞ୍ଚିବ ଏ ପାଞ୍ଚ ଜୀବନ? ଆଶା ଓ ବିଶ୍ୱାସ, ଏ ଖବର ଦେଖିବା ପରେ ସ୍ଥାନୀୟ ପ୍ରଶାସନ ଏମାନଙ୍କ ଦୁଃଖ ବୁଝିବେ, ଏମାନଙ୍କୁ ଥଇଥାନ କରିବାକୁ ଯଥାଶୀଘ୍ର ପଦକ୍ଷେପ ନେବେ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।